ଗନ୍ଧମାର୍ଦ୍ଦନ ପର୍ବତକେ ନେଇକରି ଡେଲି ଗୋଟେ ଗୋଟେ ନୂଆ ଅପଡେଟ୍ ଆସୁଛି। ଆଜ୍ଞା ହଁ, ସମସ୍ତଙ୍କର ମୁଣ୍ଡେ ଚିନ୍ତାରେ ପଶି ଯାଇଛେ ଗନ୍ଧମାର୍ଦ୍ଦନ ପର୍ବତକେ ବିକିଦେବେ ସରକାର ଆଦାନୀ କମ୍ପାନୀ ବୋଲିକରି। କେତେବେଲେ ଗନ୍ଧମାର୍ଦ୍ଦନ ଉପରେ ହେଲିକପ୍ଟର ବୁଲୁଛେ ତ କେତେବେଲେ ଡ୍ରୋନ୍ ବୁଲୁଛେ, ଆଉ କେତେବେଲେ ନୂଆ ନୂଆ ଜିନିଷ ମାନେ ସାମ୍ନାକେ ଆସୁଛି, ଯେନ୍ଟା କିନି ଦେଖିଲେ ଆଉ ଟିକେ ଡାଉଟ୍ ଲାଗୁଛେ। ଇହାଦେ କେଭି ସିଂ ଦେଓଙ୍କର ଗୋଟେ ଫଟୋ, ଯେନ୍ଟା କିନି କରଣ ଆଦାନୀଙ୍କର ସାଙ୍ଗେ ହେଇଥିବାର ଫଟୋ, ଯେନ୍ଟା ଏହା ସୋସିଆଲ ମିଡିଆରେ ଭାଇରାଲ ହଉଛି। ତ ଲୋକର ମନେ ଇହାଦେ ଗୋଟେ ବଡ ପ୍ରଶ୍ନ, କାରଣ ସତେ ସରକାର ବିକିଦେବେ କେ ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ପର୍ବତ? ଜୁହାର, ମୁଇଁ ରାହୁଲ ସ୍ୱାଗତ କରୁଛି ଆପଣଙ୍କୁ ଦହନା ଟିଭି କେ। ଗନ୍ଧମାର୍ଦ୍ଦନ ପର୍ବତ କେ ନେଇକରି ଡେଲି ଗୋଟେ ଗୋଟେ ନୂଆ ଜିନିଷ ସାମ୍ନାକେ ଆସୁଛେ। କେତେବେଳେ କେନ୍ ପର୍ଚା ସୋସିଆଲ ମିଡିଆରେ ଭାଇରାଲ ହଉଛେ ତ କେତେବେଳେ ଗନ୍ଧମାର୍ଦ୍ଦନ ଉପରେ ହେଲିକପ୍ଟର ଉଡୁଛେ। ଡେପୁଟି ସିଏମ ଏକର ଗୋଟେ ଫଟୋ ଇହାଦେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯେନ୍ଟା କି ଲୋକଙ୍କର ମନ ଭିତରେ ସନ୍ଦେହର ପ୍ରଶ୍ନ ଉଠୁଛେ। ସେ ଫଟୋ ହଉଛେ କରଣ ଆଦାନୀ ଆର୍ ସୁବ୍ରତ ତ୍ରିପାଠୀ, ଯିଏକି ଆଦାନୀ ଗ୍ରୁପର ସଦସ୍ୟ, ତାଙ୍କର ସାଙ୍ଗେ ଫଟୋ ହେଇକରି ସେ ତାଙ୍କର ନିଜର ଏକ୍ସରେ ପୋଷ୍ଟ କରିଛନ୍। ତ ଇହାଦେ ଏଟାକେ ନେଇକରି ଗୋଟେ ପ୍ରଶ୍ନ ଇହାଦେ ସୋସିଆଲ ମିଡିଆରେ ଭାଇରାଲ ହଉଛେ କି ସରକାର ଗନ୍ଧମାର୍ଦ୍ଦନ କେ ବିକିଦେବେ କେ ସତେ? ଆର୍ ତାରୁ ଇହାଦେ ଯେତେବେଳେ ଭିନ୍ନ ଭିନ୍ନ ଗନ୍ଧମାର୍ଦ୍ଦନର ଭିନ୍ନ ଭିନ୍ନ ଏରିଆରେ ଆଦାନୀ କମ୍ପାନୀ ଜମିନ ଘିନୁଛେ, ସେଟାକେ ନେଇକରି ଆର୍ ବଡ ପ୍ରଶ୍ନ ସୃଷ୍ଟି ହେଇଛେ। ତାରପରେ ସବୁଠୁ ବଡ କଥା ଏଇଟା କି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଡେଲି ଗୁଟେ ଯୁଡେ ହେଲିକପ୍ଟର ବୁଲୁଛି ଡେଲି, ଯେନ୍ଟା କି ସେ ଅଞ୍ଚଳର ଲୋକମାନେ ଦେଖୁଛନ୍ ଆର୍ ସେଟାକେ କହୁଛନ୍। ତ ଗନ୍ଧମାର୍ଦ୍ଦନ ଉପରେ ଏତ୍କି ହେଲିକପ୍ଟର ବୁଲବାଟାକେ ନେଇକରି ଇହାଦେ ଗୋଟେ ଅନୁମାନ କରାଯାଉଛେ କି ସତେ ଆଦାନୀ କମ୍ପାନୀ ଏଟାକେ ଟାର୍ଗେଟ କରିଛେ ଗନ୍ଧମାର୍ଦ୍ଦନ ଉପରେ। ଗନ୍ଧମାର୍ଦ୍ଦନକେ ନେଇକରି ସେ ନିଜର ବିଜନେସ ବଢାବାରକେ ସେ ପ୍ଲାନ୍ କରୁଛେ ଆର୍ ହେଲିକପ୍ଟର ଥି ବୁଲି କରି ବକ୍ସାଇଟ୍ ଆଇରନ୍ ଖଣି ଖନନ କରବାର ଲାଗି ସେ ସବୁ ଜିନିଷ ସମୀକ୍ଷା କରୁଛି। ତ ଏଇଟା ନେଇକରି ଏହା ସବୁଠୁ ବଡ ପ୍ରଶ୍ନ, କାରଣ ଯେହେତୁ ସେ ଏରିଆରେ ଡେଲି ଗୋଟେ ଗୋଟେ ହେଲିକପ୍ଟର ବୁଲୁଛେ, କେତେ ଲୋକ କହୁଛନ୍ କି ଡ୍ରୋନ୍ ବି ଦେଖିଥିଲୁ ବୋଲିକରି। ତ ଏଟା ନେଇକରି ଏହା ସବୁବେଳେ ଗୋଟେ ବଡ ପ୍ରଶ୍ନ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, 1979 ମସିହାରେ ବାଲକୋ କମ୍ପାନୀ ଆସିଥିଲା, ବିଦେଶୀ କମ୍ପାନୀ, ଯିଏକି ଗନ୍ଧମାର୍ଦ୍ଦନକେ ନେଇକରି ବଢେଟେ ସେ ଆନ୍ଦୋଳନ ହେଇଥିଲା। ଆଉ ଏ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାହାକେ ପୁରା ଜଙ୍ଗଲ ଜମିନ କେ ପୁରା ବିକି ନା ବୋଲିକରି ଗୋଟେ ଉଲଗୁଲାନ ଷ୍ଟାର୍ଟ କରିଥିଲେ। ଆଉ କାହିଁ ନା କାହିଁ ସେଟାକେ ସେମାନେ ପରାସ୍ତ କରିଥିଲେ। ବାଲକୋ ହଟାଓ କମ୍ପାନୀ ଇ ଜାଗାରେ ପରାସ୍ତ ହେଇକରି ସେ ପଛଘୁଚା ଦେଇଥିଲା। ତାରପରେ 1995ରେ କଣ୍ଟିନେଣ୍ଟାଲ ରିସୋର୍ସେଜ ବୋଲିକରି ଗୋଟେ ପ୍ରାଇଭେଟ କମ୍ପାନୀ ଆସିକରି ଇନୁ ଫେର ଖଣି ଦହନ କରବାର ଲାଗି, ସେ ଖଣି ଖାଦାନ କରବାର ଲାଗି ଫେର ମୂଲ କରିଥିଲା। କିନ୍ତୁ ସେ ସମୟରେ ବି ସେ ବିଫଳ ହେଇଥିଲା, ସେ ସମୟରେ ବି ସେ କରି ନା ପାରିଲା। ଇହାଦେ ଫେର ଗୋଟେ ଏତ୍କି ଦିନର ଗ୍ୟାପ୍ ଭିତରେ ଫେର ଗୋଟେ କମ୍ପାନୀ ନଜର ପକେଇଛେ। ଯେତେବେଳେ ଭିନ୍ନ ଭିନ୍ନ କମ୍ପାନୀ ମାନେ ଗନ୍ଧମାର୍ଦ୍ଦନ କେ ନଜର ପକଉଛନ୍, ତ ଆଦାନୀ ବି ଟିକେ ସିଓର ନଜର ପକଉଥିବା ବୋଲିକରି ଲୋକଙ୍କର ଭିତରେ ଚର୍ଚ୍ଚା ଅଛି। ଯେହେତୁ ହେଲିକପ୍ଟର ବୁଲୁଛେ ସେ ଅଞ୍ଚଳରେ, 18 ଏକର କେନ 23 ଏକର କେନ 34 ଏକର ଜମିନ ଘିନି ସାରିଲାନ ଆଦାନୀ କମ୍ପାନୀ, ତ ନିହାତି ଭାବେ ଏଇଟା ଗୋଟେ ବଡ ପ୍ରୁଫ ହେ ଯେ ଆଦାନୀ କମ୍ପାନୀ ଇନ ଗୋଟେ ତାର ସାମ୍ରାଜ୍ୟ ଗଢ଼ବାର ଲାଗି ଫେର ଗୋଟେ ନୂଆ ସପନ ଦେଖୁଛି। ତ ଇହାଦେ ଦେଖବାର୍ କେ ଗଲେ ସତେ କାଣା ସରକାର ବିକିଦେବେ? ଏଇଟା ପୁରା ସତେ ଗୋଟେ ଯେତେବେଳେ ସରକାର ଜାଗାରେ ପରିବର୍ତ୍ତନ ହେଇଛେ, ତ ନୂଆ ଗୋଟେ ଚିନ୍ତା ପରିବର୍ତ୍ତନ ହେଇଛେ। ଯେତେବେଳେ ଭିନ୍ନ ଭିନ୍ନ ସମୟରେ ଇନୁ କମ୍ପାନୀ ମାନେ ଆସିକରି ବିଫଳ ହେଇକରି ଯାଇଛନ୍, ଫେର ଥରେ କିଆ ଚେଷ୍ଟା କରୁଛି ଆଦାନୀ କମ୍ପାନୀ ବୋଲିକରି ସମସ୍ତେ ଇହାଦେ ଚିନ୍ତାରେ ଅଛନ୍। ତ ଇ ଜାଗାରେ ଯଦି ବି ବିକବା କିଏ? ନିହାତି ଭାବେ ଯେତେବେଳେ ପ୍ରଦୀପ ପୁରୋହିତ ଇ ଉଲଗୁଲାନରୁ ଷ୍ଟାର୍ଟ ହେଇଥିଲେ, ବାଲକୋଟା ଉଲଗୁଲାନରୁ ସେ ତାଙ୍କର ରାଜନୀତି କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମାନେ ରାଜନୀତି କ୍ୟାରିୟର ସେ ନିଜେ କହୁଛନ୍ କି ଇଧର ମୋର ରାଜନୀତି କ୍ୟାରିୟର ଷ୍ଟାର୍ଟ ହେଇଥିଲା ବୋଲିକରି। ତ ଲୋକ କହୁଛନ୍ କି ପ୍ରଦୀପ ପୁରୋହିତ ନିହାତି ଭାବେ ତାକେ ରକ୍ଷା କରିବେ ବୋଲିକରି ଲୋକଙ୍କର ଭିତରେ ଗୋଟେ ଆଶା ଅଛି। ତ ଗୋଟେ ଆଡ଼େ ଯେତେବେଳେ କେଭି ସିଂ ଦେଓ ଡେପୁଟି ସିଏମ୍, ଓଡ଼ିଶାର ଡେପୁଟି ସିଏମ୍, ସେ ଯେତେବେଳେ ଗୋଟେ ଆଡ଼େ ଆଦାନୀ କମ୍ପାନୀର ଲୋକଙ୍କର ସାଙ୍ଗେ ଫଟୋ ହଉଛନ୍ ଆଉ ସୋସିଆଲ ମିଡିଆରେ ପୋଷ୍ଟ ହଉଛେ କି ବିକାଶର ଲାଗି, ଓଡ଼ିଶାର ବିକାଶର ଲାଗି ଗୋଟେ ଡିସ୍କସନ କଲୁ ବୋଲିକରି ଯେତେବେଳେ କହୁଛନ୍, ନିହାତି ଭାବେ ସେ ବିକାଶ କାଣା ଗନ୍ଧମାର୍ଦ୍ଦନକେ ନେଇକରି? ଲୋକଙ୍କର ଭିତରେ ଏହା ଗୋଟେ ପ୍ରଶ୍ନ। ଯେନ୍ ବିକାଶର ସପନ ଦେଖୁଛନ୍ କନକ ସିଂ ଦେଓ, କାଣା ସେ ବିକାଶ ଗନ୍ଧମାର୍ଦ୍ଦନକେ ନେଇକରି ଅଛେ କେଁ? ଏଇଟା ଗୋଟେ ଇହାଦେ ବଡ ପ୍ରଶ୍ନ। ଯେତେବେଳେ ତାକୁ ଗଣମାଧ୍ୟମ ପଚରଉଛେ, ସେ କହୁଛନ୍ କି ଆଦାନୀ କମ୍ପାନୀରୁ ଗଛ ଜଗାବା ବୋଲିକରି। ଆଉ ସେ ଯେନ୍ ଜାଗାରେ ଘିନିଛେ, ପୁରାପୁରି ଭାବେ ସେ ଜାଗା ହଉଛେ ଗନ୍ଧମାର୍ଦ୍ଦନର ପାହାଡ଼ ତଲେ, ତାର ମାନେ ଗନ୍ଧମାର୍ଦ୍ଦନ ଜଙ୍ଗଲକେ ଲାଗିକରି ସେ ଜମିନ ମାନେ ଅଛି। ତ ନିହାତି ଭାବେ ଏଇଟା ଗୋଟେ ବଡ ପ୍ରଶ୍ନ। ଆଉ ଯଦି ସତେ କେଭି ସିଂ ଦେଓ ଏଟାକେ ନେଇକରି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍, ଗୋଟେ ନୂଆ ସାମ୍ରାଜ୍ୟ, ନୂଆ ରାଜନୀତି କ୍ୟାରିୟର ବନାବାକେ ଚାହୁଁଛନ୍, ତ ଇ ଲୋକ ତାକୁ ଯେନ୍ ମାନେ ଜିତେଇଛନ୍, ଇ ଲୋକ ହିଁ ତାହାକୁ ବର୍ବାଦ କରିଦେବେ। ଲୋକ କହୁଛନ୍, ଏଇଟା ଆମେ କବାର, ଲୋକ କହୁଛନ୍। ଇହାଦେ କେଭି ସିଂ ଦେଓଙ୍କର ନାଁରେ ଗୋଟେ ଲୋକଙ୍କର ମନୋଭାବନା ଗୋଟେ ଇହାଦେ ପରିବର୍ତ୍ତନ ହେଇଯାଇଛି। ତ ନିହାତି ଭାବେ ଯେନ୍ ମାଟି ସେ ଜନ୍ମ ହେଇଛନ୍, ଯେନ୍ ମାଟି ସେ ରାଜନୀତି କରୁଛନ୍, ଯେନ୍ ମାଟି ଲାଗି ତାକର ପେଟକେ ମୁଠେ ଦାନା ଯାଉଛେ, ସେ ମାଟି ଲାଗି ଯଦି ଗଦ୍ଦାର କରବା ଯିଏ ବି ହଉ, ସେ କେଭି ସିଂ ଦେଓ ହଉନ୍ କି ପ୍ରଦୀପ ପୁରୋହିତ ହଉନ୍ କି ଆଉ ବି ମୋହନ ସରକାର ବି ହଉନ୍, ଯଦି ସେ ଇ ଗନ୍ଧମାର୍ଦ୍ଦନକେ ନେଇକରି ରାଜନୀତି କରବାକେ ଚେଷ୍ଟା କରବେ, ନିହାତି ଭାବେ ତାଙ୍କର ରାଜନୀତି କ୍ୟାରିୟର ଏ ଜାଗାରେ ବର୍ବାଦ ହେଇଯିବା। ଇଟା ଗଲା ଗୋଟେ କଥା। ତ ଇହାଦେ ଚର୍ଚ୍ଚା କର୍ମା ଯେନ୍ ହେଲିକପ୍ଟର ବୁଲୁଛେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ, ସେ ହେଲିକପ୍ଟର ବୁଲୁଛେ କାଁ କରି? ଯଦି ଆଗରୁ ଦେଖବାର୍କେ ଗଲେ ଇ ଦିନାଦୁର ଭିତରେ ହିଁ ସେ ହେଲିକପ୍ଟର ବୁଲୁଛେ। ଆଗରୁ ଏନ୍ତା ହେଲିକପ୍ଟର ନା ବୁଲୁଥାଇ। ଦିନାଦୁର ଭିତରେ ଯେତେବେଳେ ବୁଲୁଛେ, ତ ନିହାତି ଭାବେ ଗୋଟିଏ ଆଡ଼େ ଜମିନ ଘିନୁଛି ଆଦାନୀ କମ୍ପାନୀ, ଗୋଟିଏ ଆଡ଼େ କେଭି ସିଂ ଦେଓ ଫଟୋ ହଉଛନ୍, ଆର୍ ଗୋଟିଏ ଆଡ଼େ ହେଲିକପ୍ଟର ବୁଲୁଛି। ଏ ତିନିଟା ଦୁରୁଷକେ ସାମ୍ନାକେ ରଖବାର୍ ଗଲେ ନିହାତି ଭାବେ ଗନ୍ଧମାର୍ଦ୍ଦନ ବିପତ୍ତି ଅଛେ ବୋଲିକରି ପ୍ରଶ୍ନ ଉଠୁଛେ ଆଉ ସନ୍ଦେହ ବି କରାଯାଉଛି। ଆଗାମୀ ଦିନରେ ଇ ଗନ୍ଧମାର୍ଦ୍ଦନକେ ନେଇକରି ବିରାଟ ଆନ୍ଦୋଳନର ମୁଡ ଟେକଲାନ, ଗନ୍ଧମାର୍ଦ୍ଦନ ବଚାଓ ବିଜେପି ହଟାଓ ନାରା ଶୁଭଲାନ। ନିହାତି ଭାବେ ଏଟାକେ ନେଇକରି ଆଗାମୀ ଦିନ କି ଆମର ଆଶା କି ଗନ୍ଧମାର୍ଦ୍ଦନ ସେଭ୍ ରହବା, କେମିତି କରି ସେ ଯେନ୍ତା ଥିଲା ହେନ୍ତା ହେଇକରି ଥିବା। କାରଣ ଗନ୍ଧମାର୍ଦ୍ଦନ ହଉଛେ ପଶ୍ଚିମ ଓଡ଼ିଶାର ସାନେ କାହିଁ ରାମାୟଣ କାଳରୁ ତାର ନାଁ ଆସୁଛେ, ଆର୍ ରାମାୟଣର ସେ ଗୋଟେ ଇତିହାସ ଏ। ଗନ୍ଧମାର୍ଦ୍ଦନ ଗୋଟେ ଧାର୍ମିକ ପୀଠ ଏ, ଗନ୍ଧମାର୍ଦ୍ଦନ ଗୋଟେ ଉତ୍ସବ ଖୁଦାନ ଏ। ତ ନିହାତି ଭାବେ ଯଦି ଗନ୍ଧମାର୍ଦ୍ଦନକେ ନେଇକରି କିଛି ବି ବିଜନେସ୍ ପ୍ଲାନ୍, ଇକୋନୋମି ପ୍ଲାନ୍ କି କିଛି ବି ରାଜନୀତିକ ଚିନ୍ତାଧାରା ଯିଏ ବି ହଉ କରୁଥିବା, ତ ନିହାତି ଭାବେ ତାର କ୍ୟାରିୟର ଇନୁ ବର୍ବାଦ ହେଇଯିବା।